ସୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଦେଖିପାରୁଥିବେ ଜାଗା ଆସିକି ଆମେ ଯେଉଁ ଜାଗା ମିଲେ ହେଉଛି। ଏଠି ଦେଖିପାରୁଥିବେ ତିନି ଜଣ ଆମର ମୁଖ୍ୟ ଅତିଥି ଠିଆ ହେଇଛନ୍ତି। ଏଠି ଅଛନ୍ତି ଦୀପକ ସାର୍, ଆଉ ସେଠି ଅଛନ୍ତି ଆମର କ'ଣଟି ନୀତି ସାଇ, ଆଉ ତା ଆଗରେ ଅଛନ୍ତି ଲାଗେ ଆଉ ଦୀପ ଭାଇ। ଦୀପ ଭାଇ ଏଠି କ'ଣ କହୁଛି, ତାର ଉଠିଲାଣି। ନୀତିଶ ଭାଇରେ ତୋର ନା। ଦେଖିପାରୁଥିବେ ଆକାଶଟା ମାନେ କେମିତି, ମାନେ ୟା ପରେ ଆକାଶଟା ଯାହା ନାଗୁଛି ସାରେ, ଆକାଶଟାରେ ଗୋଟେ ତିରଙ୍ଗା ଚିହ୍ନ ଗୋଟେ ଗଡ଼ ହେଇଥିଲେ ହେଇଥାନ୍ତା। ଆଜି ଦେଖିଲା ବ୍ଲୁ ଆଉ ଧଳା ହେଇଯାଇଛି।
ତାକୁ କାମ କରେ, ହ୍ୱାଇଟ୍ କରିଦିଅ।
ହ୍ୱାଇଟ୍ ତ ହେଇକି ଅଛି। କାଲ କରିବା ଆମେ। ଦୀପ ଭାଇ ପଚାରିଥିଲା ସେଭିଂ ହେଇଛୁ ନା? ଦୀପ ଭାଇ ମନା ହେଲା, କହିଲା ନା ମୁଁ ସେଭିଂ ହେଇନି, ଗୋଟେ ସପ୍ତାହରେ ଥରେ ଥରେ। ଦେଖିପାରୁଥିବେ ଜାଗାଟା ଆମେ କେଉଁଠି ଆସିକି ମୁଁ ଠିଆ ହେଇଛି, ଭିଡ଼ିଓଟା ହେଲା ପକଉଛି। ମାନେ ଆଜି ମାନେ ପାଗଟା ପୁରା ବଢ଼ିଆ ଅଛି, ମାନେ ଖରା ହେଉଛି ଜୋରସୋରେ। ଟାଇମ୍ ହେଇଗଲାଣି ହେଲେ କେତେଟା ଟାଇମ୍ ହେଇଗଲାଣି ଏବେ? 5ଟା 26, ଆଉ 4 ମିନିଟ୍ ଅଛି, ମାନେ ପ୍ରେଡ଼ିକ୍ସନ୍ ଟାଇମ୍ ହେଇଯିବ। ମୁଁ ପୁଣି ଯାଇକି କାଟିକି ଟିକେ ପ୍ରେଡ଼ିକ୍ସନ୍ ଦେଖି ଦେଖାଇ ଯାଇକି ଆସିବି। ମାନେ ଖାଲି ମୁଁ ତ ଖାଲି ଭିଡ଼ିଓ ପକାଉନି, ତା ମାନେ ବି ପ୍ରେଡ଼ିକ୍ସନ୍ ମେଡ଼ିସନ୍ ବି ଟିକେ ଦେଖିକି ଯାଇକି ଗେମ୍ ଫେମ୍ ଖେଳୁଛି।
କହୁଛ ମନ ଖାଇ ଦୋଷ ଖାଲି ପଳେଇବ ନା କରିଦା ମିଳିଯିବ। ଦହି କିଲୋ ମିଳିଯିବ, ଆଜି ଦହି କିଲୋଟା ମିଳିଯିବ, ବୁଝିପାରୁଛୁ?
ମାନେ କ'ଣ କରିବା, ଯିବ ଗୋଟେ କ'ଣ ଭୋଜି ମୋଜି କିଛି ଦେଲନି, ଯାଇକି ପଳେଇବ। ଆଁ ସେଠି ଯାଇକି ମାସକୁ 40,000 କମେଇବ।
ଆମ ନାଇଁ ଟିକେ ଦେଖ ଏଠି କ'ଣ ବି ସେ ଅଫିସ ସବୁ ଗାଡ଼ି ମାରିଦେଲା। ସେ ଭଲ ଚାଲିଥିଲା, ତିଆରି କରିଦେଲା ନା ସବୁ ଖାଇବା କମ୍ପ୍ଲେନ୍ ସବୁ କଲା।
ହଁ। କଲେଣି ଚା କମ୍ପ୍ଲିଟ।
କରିବେ।
ଆଉ ଗୋଟେ ଗାଣ୍ଡି ମାଣ୍ଡି ହଉ, ଗାଣ୍ଡି ମାଣ୍ଡି।
ତମେ ତାକୁ କେତେ ରିଲାକ୍ସ ଦେଲ, ସେ ଯାହା କରିଥିଲ କରିଥିଲ, ତମେ ଇଏ କର, ତମେ ସବୁ ପଞ୍ଚ ସେ ଯାହା କଲ କଲ। ପୁଣି ଦହିରେ ତମେ ଲାଭ ନା, ଦହିରେ ତମେ ଲିମିଟେଡ଼ କଲ, ଦହି ତାଙ୍କୁ ନା ତାଙ୍କର ଭୁଲ କଲେ ସେ ତାଙ୍କ ଗୋଟେ ମ୍ୟାନେଜମେଣ୍ଟ।
ଫେରେ ଲିମିଟେଡ୍ କରିଦେଲେ।
ଦହି କେତେ ଜଣ ଦେଖ, ମନେକର ଆମେ ଏଠି ପାଞ୍ଚ ଜଣ, କେତେ ଚାରି ଜଣ, ଚାରି ଜଣ, ଦୁଇ ଜଣ ଦୁଇ ଜଣ ବଞ୍ଚିଲା ନା ଦହିଟା ଦୁଇ ଜଣ ଗୋଟେ ନେଇ ଆଉ ଦୁଇଟା।
ଦି ଜଣ ଖାଇବେ।
ଆରେ ସିମ୍ପଲ ଯୋଉଟା କଷ୍ଟ ଯାହାର ଜାଣିନାହିଁ।
ସେ ଦେଖିବାକୁ ଜାଣିଛ ନା କ'ଣ କରିଛି? ଜୁସ୍ ଗ୍ଲାସଟା ରଖୁଛି ଦବ ବୋଲି ଫୁଲ୍ ଫୁଲ୍ ଦେଲେ ସେ ତିନି ଗ୍ଲାସ୍ ତିନି କପ୍ ନାଗିବ।
ତିନି କପ୍ ହଉଛି।
ହେଲେ କ'ଣ କରିବେ ସିଏ? ତାଙ୍କୁ ଏମିତି କମ୍ପ୍ଲେନ୍ ଦେଲା ମାନେ ସିଏ ସବୁ ଆସିକି ନେଇକି ଯିବେ।
3 କପ୍।
କହିଗଲା ଅଣ୍ଡା ଯଦି 80 ଗ୍ରାମ ଯଦି ନହବ ଗୋଟେ ଅଣ୍ଡା, 60 ଗ୍ରାମ ଦେଖିବା ନହବ, ଯଦି 50 ଗ୍ରାମ ଅଣ୍ଡା ହେଲା ଆମେ ଦୁଇଟା ଅଣ୍ଡା ଖାଇବୁ ପଇସା। ଅଣ୍ଡା କ'ଣ ସାଇଜର ଅଣ୍ଡା ଆସିବ କି? କେତେବେଳେ ଗୋଟେ ଛୋଟ ବି ପଳେଇ ଆସିବ।
ବହୁତ ଛୋଟ।
ମଝିରେ ମଝିରେ ବା ଏଡ଼ିକି ଏଡ଼ିକି ପଳେଇ ଆସୁଛି।
ଆଉ କଣ?
40 ଗ୍ରାମ ହବାଟା ଢେରେ।
ଆଉ କଣ? ବଏଲ କଲା ପରେ କମିଯିବ ଜାଣିଛ ନା? କଞ୍ଚା ଟିକେ ଓଜନ ରହିବ, କିନ୍ତୁ କାତିଟା ରହିବ ନା, ଓଜନ କରିସାରିଲା ସେଟା ବଏଲ ହେଇସାରିଲା କମିଯିବ, ହାଲକା ହେଇଯିବ, କେଶର ବା ମୋଟା ହେଇଯିବ।
ହାଲକାଟା ଏଇ ଯୋଉ ଇଏଟା ବାହାର କରିବ।
କାଲି ଯାଇକି ଦେଖିବା, କାଲି ତ ଇଏ କାଲି ଚେକ୍ କରିଦେଇଥାନ୍ତା।
ଏଇ ସାଇଜର ଅଣ୍ଡା ହେଇନେ ସେ ହେଇଯିବ 80 ଗ୍ରାମ। କଦଳୀ କହୁଛନ୍ତି 80 ଗ୍ରାମ। କୋଉଟା ଡାଇଟ୍ର 80 ଗ୍ରାମ କଦଳୀ ଆସିପାରିବ କି? 90 ଗ୍ରାମ ହେଇଯିବ, 100 ଗ୍ରାମ ହେଇଯିବ, କୋଉଠି 70 ଗ୍ରାମ ସବୁ ଆଡ଼ଜଷ୍ଟ ହେବ। ପୁରା କଦଳୀ ଆଣୁଛ, ପୁରା ପରଫେକ୍ଟ କଦଳୀ ଆଣୁଛ ନା? ମୋ ପୁଅ କୋଳି ବଡ଼।
ପାନ
ହଁ ବା।
ଏ ସୁଜନା ଏଠି ହେଇଛି ତାଙ୍କର ଦେଖିବ।
ଏଠି ହେଇନି ସୁଜନା ଶାଗ, ହେଇଯାଏ ସେପଟରେ।
ନାଡ଼ି କାଇଁ?
ନାଡ଼ି ସେପଟ।
କାଇଁ? ଚାଲ ଆଣିବା ଚାଲ।
ସଇଲାଣି।
ଆସ ଚାଲ ଆସ, ବୁଲିକି ଯିବା କାଳରେ ବସି। ଆରେ ରୀତି ଯା। ଏଇ
ଆମେ ଯିମୁ ଜଙ୍ଗଲ ସାଇଡ଼କୁ, ମାନେ ଜଙ୍ଗଲ ସାଇଡ଼ରୁ କେଉଁ ଦିନ ଭିଡ଼ିଓ ଆସିନଥିଲା, ଆଜି ଦେଖିବା ଯିମୁ ଜଙ୍ଗଲ ସାଇଡ଼କୁ।
ନୀତିଶ ଚାଲ।
ହାତରେ ଦେଖିପାରୁଥିବେ ଇୟରକଡ଼। ମୋବାଇଲଟା ତୁମର ସ୍ପିକର ମାନେ ଖରାପ ହେଇଯାଇଛି, ସେଇ ଲାଗି ଇୟରକଡ଼ ଗୋଟେ ଧରିକି ଆସିଛି ଇୟରକଡ଼।
1000 ଟଙ୍କା ଚାଲିଗଲା।
ଆଉ ଦେଖିପାରୁଥିବେ ଏପଟେ ଆମର ସାର୍ ମାନେ ଖାଲି ମଜାଳିଆ କଥା କୁହନ୍ତି, ଆଉ ତା ଛଡ଼ା ଆଉ କିଛି ନାହିଁ ନା କ'ଣ ସାର୍?
କଣ ସାର୍, 1000 ଟଙ୍କା ଚାଲିଗଲା, କଣ କରିବ?
ନୀତିଶଟା ତାଙ୍କ ଭିତରୁ ଟିକେ ପିଲା ଭଲ।
ଗାଣ୍ଡ ପିଲା ଭଲ।
ଯାହା ବି ହେଲେ ନେଇଗଲେ 1000 ଟଙ୍କା ଟଙ୍କାଟେ ପ୍ରୋବ୍ଲେମ୍ ହେଲା।
ହଁ, ତୁ ଖାଲି ଗାଣ୍ଡି ପୁରା ହସିଦେଲେ ଇଏ କରିଦେଲେ ହେଇଗଲା।
ଭୁବନ ସାର୍ ନୀତିଶ ଆଠଟା ବନ୍ଧା।
ନା, ସବୁଠାରୁ ନୀତିଶଟା ଭଲ।
ଖାଲି ଗାଣ୍ଡିଆ ଦୋଷ।
ଖାଲି ଟିକେ ଗାଣ୍ଡି ଦୋଷ ଅଛି।
ସେ ଗାଣ୍ଡି
ସେଇଆ ବୋଧେ ଦେଖିପାରୁଥିବେ।
ଚାଲ ରୋଷେଇ କରିବା, ଚିକେନ କରିବା, ଚୁଲି କରିବା, ଚୁଲିରେ ରୋଷେଇ କରିବା।
मंडे लास्ट सोमवार आएगा, लास्ट है।
କରିବ ଯଦି କୁହ, ଏଇକ୍ଷଣି କରିବ। ପଚାର, ପଚାର, ଜାଳ ନେଇ ଆସିବେ, ଜାଳ ଢେର ଅଛି।
କୋଉଠି?
ହେଇବେ ଜାଳ।
ଏଇ ଶଳାରେ।
ହଁ।
ଭାଇ, ଜଙ୍ଗଲ ଚାଲୁନ ମାଗି ଆଣି।
ଜଙ୍ଗଲକୁ ଚାଲୁନ, ଜାଳ ଭାଙ୍ଗିକି ଆଣିବା।
ଚିକେନଟା ଖାଲି କରିବା ଚାଲ।
ମୁଣ୍ଡ ଉପରେ ଥୋଇଦେମି ଗୋଟେ ବୁକୁଚା କରିକି ତୁମ ମୁଣ୍ଡ ଉପରେ ଗୋଟେ ବୁକୁଚା କରିକି ଥୋଇଦେମି,
ନା କଣ କହୁଛ? ଇଟା ଇଟା ତିନିଟା ଦେଇକି
18 ତାରିଖ ଫାଇନାଲ।
ନେଇକି ପଳେଇ ଆସିବ ଜାଲ। ଏଇ
18 ତାରିଖ ଫାଇନାଲ।
18 ଟ୍ରେନ୍ ସକାଳକୁ।
है कि चल रहा है?
वीडियो चल रहा है।
ତାହେଲେ 17 ତାରିଖ ଭାତ କରିବ। तो बोल।
हमारा एरिया में ऐसा ही चलता है। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ମାନେ ଭିଡ଼ିଓଟା ଅନ୍ କରିଥିଲି କାହିଁକିନା ମାନେ ସମସ୍ତେ କଥା ହେବେ, ସମସ୍ତଙ୍କ କଥା ଟିକେ ଶୁଣିବ ସେଇଲାଗି।
सब्सक्राइब कितना हुआ है?
32 हुआ है।
सर, अभी 32 से हुआ है।
क्या करेगा, मेहनत करते चलो, एक ना एक दिन सफल मिलेगा।
यही।
अमेजन को नौ कितना 10-15 साल लग गया सक्सेस होने के लिए।
सुजना
हाँ।
ଏତେ ସୁଜନା ଛୁଇଁ ଭାଇ ଓଳିଛି ସେପଟରେ।
ତାଙ୍କ ହେଇଛି ଯେ, କିନ୍ତୁ ସିଏ ହଉଛି ଖାଉନାହାନ୍ତି।
ସେଟା ପା ମେଞ୍ଚେ ହେଇଥିଲା ଆମେ ଯେତେବେଳେ ଆସିଥିଲୁ। और यहाँ तक था। ये कितना हुआ था एक बार हम लोग ହାଇଠି ଯେତେବେଳେ ରୁମ୍ ଥିଲା ଆମର, ଏବାଟେ ଦେଖିଛୁ ସୁଜନା ଛୁଇଁଟା ଖାଲି ମୁଣ୍ଡରେ ବାଜି।
ଚାଲ ଦେଖିବା କୋଉଠି ନାହିଁ ଜଙ୍ଗଲ ସାପ ଦେଖିଯିବା।
ଆଉ କୋଉଠି ସୁଜନା ହେଇଛି ହେଲା, ଏଇ ଜଙ୍ଗଲ ଆଡ଼େ ଯିବା, ବୁଲି ବୁଲାକି ଆସିବା।
ସାପ ନାଗିନି ତ ଯିବା।
ଏଇପଟରେ ଚାଲୁନ ଯିବା, ଏଇପଟରେ ଦେଇକି ଅଛି ଗୋଟେ ବାଟ, ସେପଟେ ବାହାରିବ।
ନା ନାଗି।
ମୁଁ ତାର ସେପଟେ ଯାଇଥିଲି, ସେପଟେ ରାସ୍ତା ସରିଗଲା, ମୁଁ ପଳେଇ ଆଇନି।
ଏପଟେ ଜଙ୍ଗଲ।
ଆମାଜନ ଜଙ୍ଗଲ ମାନେ ଆମ ଗାଁ ଜଙ୍ଗଲ।
ଆମାଜନ ଜଙ୍ଗଲ।
ଆମାଜନ ଜଙ୍ଗଲଟା ସାର୍ ବଡ଼ ଜଙ୍ଗଲଟା ନୁହେଁ କି?
କମ୍ପାନୀ କଣ ଏଟା? ଯୋଉ ଫ୍ଲିପକାର୍ଟ ଯୋଉ ସେଇଟା ନା?
ହୁଁ, ଏ ଭୁଣ୍ଡା ହାଇଟି ପର୍ଯ୍ୟନ୍ତ ଅଛି, ହେଟା ପର୍ଯ୍ୟନ୍ତ
ଏ ବହୁତ ବଡଟେ ତ।
ହଁ, ବହୁତ ବଡ଼ଟେ।
ସେଠି ପର୍ଯ୍ୟନ୍ତ ଅଛି, ଆହୁରି ବନା ହଉଛି ହେପଟେ।
ବହୁତ ବଡ, ଗୋଟେ ଦିଟା ତିନିଟା କ୍ୟାଣ୍ଟିନ ରଖିବା କଥା ଭିତରେ।
ଥିବ ନା।
ନାଇଁ ପା।
କ୍ୟାଣ୍ଟିନ ନାହିଁ।
ଆସି କାଳେ ଖାଉଛନ୍ତି ନା।
କିଏ ଖାଉଛି? ଏଇ ଫ୍ଲିପକାର୍ଟ କମ୍ପାନୀ ଲୋକ ଖାଉଛନ୍ତି ଏଇ ଯୋଉ ସୂତା, ଏଇ ଧାଗା।
ଏତେ ବଡ ପ୍ଲାଣ୍ଟ କ୍ୟାଣ୍ଟିନ ହବା ଦରକାର। ଆହୁରି ଅଛି ସେପଟକୁ।
ଏଇଠି ଗୋଟେ, ଆଇ ଗୋଟେ, ଆହୁରି ସେପଟେ ଗୋଟେ ହୋଇ ପକା ଅଛି।
ଏଇଠି
ହଁ।
ହୁଁ, ନା ଅନୁମାନ କରୁ ତ, ମାନେ ଆମ ଯୋଉ ଓଲଷ୍ଟମ ଭଳିଆ ଇଏ କିଛି ନୁହେଁ, ଜାଗା ଓଲଷ୍ଟମ କିଛି ନୁହେଁ।
କ୍ୟାଣ୍ଟିନ। ଏ
ନାଇଁ, ଏ ଗୋଟେ କମ୍ପାନୀ ଯେଡ଼ିକି ହେଲାଣି ଦେଖୁନ କେତେ ବଡ଼ଟେ। ନା ନା, ହଁ, ଏଇ ଓଲଷ୍ଟମ ପାଇଁ ଗୋଟେ, ଏଇ ଗୋଟେରୁ ଚାରି ଟିକେ ଓସାର ଚଉଡ଼ା ମଧ୍ୟ କମ୍ ହବ ତାର, ନୁହେଁ କି?
ଅଷ୍ଟମ ବାଡିଟା। ହଁ। ହୁଁ। ଏ
ସେପଟେ ଦେଖିପାରୁଥିବେ ପାନ ପାଗିଳିଆ କେମିତି ବସିଛି ଆସିକି କୋଉ ପଟେ ଏ କୁଆଡ଼େ ଗଲା କି ଦେଖିପାରୁଥିବେ।
इसको ठंडी लगे
ଦେଖିପାରୁଥିବେ ଆମର କୋଉଠି କଣ ବସିଛନ୍ତି ଆସିକି, ମାନେ ଆମ ରୁମ୍ ସେପଟେ, ସେ ଆସିକି ବସିଛି ଏପଟରେ। ମାନେ କାହିଁ କୋଉଠି କାକୁଡ଼ି?
ଖାଇଦଉ।
ହଁ, ସେ ଟିକେ ବା ଜାଲ ତାର ମାରିଦେଇଛନ୍ତି ଏବେ ବା ହାଣିକି ପକେଇ ଦେଇଛନ୍ତି ସେଇଟା ଇଏ ଗୁଡ଼ା।
ବନ୍ଦ କରିଦେଲେ।
ହଁ, ମୁଁ ଏପଟେ ଡେଲି, ମୋର ଡେଲିକା ମୁଁ ଦେଖୁନ ଅଧିକାଂଶ ଭିଡ଼ିଓ ମୋର ଏପଟେ ଆସୁଥିବ।
ସେଇପଟେ ଦେଇକି ଯାଇଥାନ୍ତେ, ସେପଟେ ଆସିଥାନ୍ତେ, ମଜା ଲାଗିଥାନ୍ତା।
କୁଆଡେ?
ସେପଟେ ବାହାରି
ଏଇ ବାଟେ ଦେଇକି ହାଇ ସେପଟେ ଦେଇକି ବେ ଚାଲୁନା, ଏଇ ବାଟେ ଏଇ ଜଙ୍ଗଲ ଭିତରେ ପଶିବି ଯାଇ ହବ।
ଚାଲ। କାଇଁ ଆଉ ଗୋଟେ କୋଉଠି ପ୍ଲାଣ୍ଟ ଏଇ ଗୋଟେ ପ୍ଲାଣ୍ଟ ଆଉ କାଇଁ?
ପିଛା ପଟରେ ବଗା ହଉଛି ସେପଟରେ ବଗା
ସେପଟରେ ଗୋଟେ
ଆଉ ସେପଟୁ ବନା ହଉଛି।
ହଉଛି।
ଆଇ ଦେଖ, ଦେଖାଉଛି।
ଓହୋ ହୋ।
ଦେଖାଉଛି। ଆଉ ଟିକେ ଆଗକୁ ନା ଆଉ ଗୋଟେ ବଗା ହଉଛି ଦେଖାହବ।
ବହୁତ ବଡଟେ, ବହୁତ ବଡଟେ ଆଉ।
ସେଇଟାରେ ବଗା ହଉଛି।
ସେଇଟା ପକା ହଉଥିଲା, ସେଇଟା ତାହେଲେ କମ୍ପ୍ଲିଟ୍ ହେଇଗଲାନି ନା?
ଆଉ ସିଏ କଣ ଅଛି ଭଳିଆ ଫଟାଫଟ ମାରି।
ନା ବେ, ଆହୁରି ଗୋଟେ ବଗା ହଉଛି ନା କଣ? ଦେଖୁନୁ ସେପଟେ ଆହୁରି ଗୋଟେ ବଗା ହଉଥିବ।
ସେ ଡାକିଲାଣି, ସେ ଝିଅଟା ଟିକେ କରିବା ନାହିଁ। ତା ଢେର।
ଭିଡ଼ିଓ ଚାଲୁ ହେଇଛି ସାର୍। ୟୁଟ୍ୟୁବରେ ଯେତେବେଳେ ମୁଁ ମାନେ ଫେମସ୍ ହେମି, ସେ ଟାଇମ୍ରେ ଯଦି ତୁମେ ଦେଖୁଥିବ ଗୋଟେ ଏଇ ଭିଡ଼ିଓଟା ଯଦି ଦେଖିଦବ ଯେତେବେଳେ, ଏ ଶଳା ମୁଁ ଏମିତି କହୁଥିଲି ନା।
ହାତ ସେଠି କହୁଛି ସେ ଶୁଣିବେନି।
ଦେଖିପାରୁଥିବେ ଆଜି ଜଙ୍ଗଲ ସାଇଡ୍।
ସେଠି ଗୋଟେ କଣ ବଡ କମ୍ପାନୀ ନା କଣ ହେଟା ଗୋଟେ?
ହଁ,
पहले तुम लोग उधर में रूम
ସେଠି ଗୋଟେ କମ୍ପାନୀ ଅଛି।
ଆଉ କଣ ଗୋଟେ ଘର ବାଗିଆ ହେଇଥାନ୍ତା ନା କମ୍ପାନୀ ଗୁଡ଼ା।
ହଁ, ସେଠି ଗୋଟେ ବଡ କମ୍ପାନୀ ଅଛି
ହଁ, ଆଇବା।
ऐसा हम लोग काम करते थे,
ଜଙ୍ଗଲ ଭିତରେ।
ହୁଁ, ସେପଟେ କୁଆଡ଼େ ବାଟ ଥିବ ଗୋଟେ ଇଏରେ ବାଟ ନୁହେଁ କି?
ऐसा ऐसा से बात करने के लिए
ହଁ, ବାଟ ଥିବ ଆଉ ଖାଲି ନା କଣ?
ଭଲ ବାଟଟା।
मास्टर था हम लोग के साथ में आया,
ଦେଖିପାରୁଥିବେ ଜଙ୍ଗଲ ସାଇଡ୍ଟା କେମିତି ହେଇଗଲାଣି, ମାନେ ମେଘ ଇଏରେ, ମାନେ ମେଘ ଫେଘ
ଶୁଖୁଆ ଫୁକୁଆ ସବୁ
नाइट में था।
ହଉଛି ବୋଲି ମାନେ କେତେ ଦିନ ହେଲା ଆସିନଥିଲି।
ଚୁପୁଛନ୍ତି ନାଇଁ।
तुम लोग को नहीं देखा रे।
ଇଏ ରାସ୍ତା ଏତେ ବାଟ ଅଛି ମାନେ ଘର ଏଠି ଆଉ ଏଠୁ ଯିବା ପାଇଁ ରାସ୍ତାଟା କି?
बसंत नहीं, मैं नहीं देखा चला, हम लोग आता था, चला।
ଭିତରେ
ରାସ୍ତା ଅଛି ପୁଣି ଆଉ।
ନା ଏପଟେ କୋଉଠି ଆଉ ବାଟ ଅଛି?
ଆଉ
ଏଇଆଡ଼େ ଗୋଟେ ଗୁଡ଼ା ପଡ଼ିଛି, ସେଇ ରାସ୍ତା ଦେଇକି ଯିବ।
कहीं नहीं देखा, कंपनी के अंदर देखा।
ଜଙ୍ଗଲ ଭିତରେ କୁଆଡ଼ୁ ରାସ୍ତା ହବ? ଗୋଟେ ପକ୍କା ରାସ୍ତା ହବ ନା କଣ ଜଙ୍ଗଲ ଭିତରେ? ଏଇଠି ତାର ମୁଁ ଗୋଟେ ମୟୂରକୁ ଭିଡ଼ିଓ କରି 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 ହେଇବାଟେ ପଶିଗନି ଏଇ ନାଳେ ନାଳେ।
जाएगा, करेगा।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ନାଳେ ନାଳେ ଦେଇ ଗୋଟେ ମୟୂର ଭିଡ଼ିଓ କରିବା ପାଇଁ ନାଳେ ନାଳେ ଦେଇକି ପଶି ଯାଇଥିଲି। ପଶି ଯାଇ ସେପଟେ ଯାଇ ବାହାରିନି। ଏପଟେ ଠେକୁଆ ଅଛନ୍ତି ଯେ
ଯିବା ଯିବା ଯିବା, ରୁହ ଗୋଟେ ମିନିଟ୍।
ମୁଁ ବି ଟିକେ ମୁତି ଦେବା। ସେ ଦୂର ଏଟା ବନଗରା ମଠ।
ହେଲମେଟ ଫେଲମେଟ ମିଳୁଛି ନା କଣ? ଝାଡ଼ା ଏମର୍ଜେନ୍ସି ପାଣି ହେଇଯାଉଛି।
ଏଇଠି ଆମେ ଥରେ ଆସିଛୁ ଆଗରୁ ଝାଡ଼ା। ତୁମେ ଯୋଉ ଫାଷ୍ଟ ଥରେ ଆସିନଥିଲ ନା, ଯୋଉ ହେଣ୍ଡସପ୍ କରିନୁ, ସେଇଦିନ ଏଇଠିକି ଆସିଥିଲୁ ଝାଡ଼ା।
ଖାଇବା କଥା ପିଜୁଳି ଗଛ, ପିଜୁଳି ଗଛ କୋଉ ପଟରେ ହେଇଛି? ଓଇ, ପିଜୁଳି, ଜହ୍ନି, କାକୁଡ଼ି କୋଉ ପଟେ?
ଭାଇ ଭିତରେ, ଜଙ୍ଗଲ ଭିତରେ।
ଚାଲ ଜଙ୍ଗଲ ଯିବା।
ଚାଲିଲେ ସେପଟେ ଦେଖିବା, ଦେଖିବା ବାଟ ବନ୍ଦ କରିଦେଇଛନ୍ତି ନା।
ଆଚ୍ଛା।
ଏମିତି ସେ ମନା କରୁଛି ନା ମୁଁ ଯିବିନି ଭିତରକୁ, ଦେଖିଲା ବେଳକୁ ଦୀପ ଭାଇ ତାକୁ ଡାକିକି ଧରିକି ଆସୁଛି। ଦେଖିପାରୁଥିବେ ସିଷ୍ଟମଟା ଏଠି କ'ଣ ହେଉଛି।
ମନେକର ଯଦି ଚାରିଟା ଗୁଣ୍ଡା ବାହାରିବେ, ଆମେ କଣ କରିବା? ଫାଇଟିଂ କରିବା।
ମୁଁ ଏକା ମାରିକି ଗଡ଼େଇ ଦେମି ଚାରିଟା ଗୁଣ୍ଡାକୁ।
ଓ ମାଇ ଗଡ୍, ଏକା ଲଢିବ ହେଲା କଣ ରାନୀ ପଣ୍ଡା।
ରାନୀ ପଣ୍ଡା ନା ମାହାଲ ମାଣ୍ଡା।
ମାହାଲ ମଣ୍ଡା।
ଆଇ ସେଠି ଗୋଟେ ବାଜୁ ଦେଖାହେଲାନି ନା କ'ଣ?
ବାଦୁଡ଼ି ନା?
ବାଦୁର ନା, ବାଦୁର ନା କି ଚଢ଼େଇ?
କିଏ ଚଢେଇ?
ଏଟା କି ଚଢ଼େଇ କେଜାଣି? ମୁଁ ଥରେ ଆସିଥିଲି ଏଇଠି ଝାଡ଼ା ଏଇପଟେ ଦେଇ।
ପରିବା ପତ୍ର ଦେଖ ମକା ଫକା ଗଛ ଦେଖ।
ହାଁ? ସେଇଟା ବା ପୁରା ଇଏ ମାନେ ବହୁତ ବଡ଼ ଜାଗାଟେ। ସାର୍ ଆଜି ମନ କରିଛନ୍ତି, ମାନେ ସେ ଯୋଉ ଦେଖିଥିନି ଥରେ ଯୋଉ ଫସଲ, ମାନେ ସେପଟରୁ ଯାଇକି ମାନେ ମକା ଫକା କି କ'ଣ ଖାଇକି ଆସିବେ। ଦେଖାଯାଉ କ'ଣ ହେଉଛି। ମୁଁ ଆସିଥିଲି ଏଇ ମଝିରେ ଥରେ, 10-12 ଦିନ ଭିତରେ ଥରେ ଆସିଥିଲି।
ସାପ!
ସେ ଡରୁଆ ଆଉ ମୋତେ ଦେଖ ନା।
ଡରିଲୁ।
ଏଇଠି ସାରେ ଥରେ
ଡରିଲା କେତେ ଜୋର, ମୁଁ ଡରେନି।
ଏଇଠି ସାରେ ଥରେ ମୁଁ ଯାଇଥିଲି ଏପଟେ ଭିତରକୁ ଏକୁଟିଆ। ମୁଁ ଆଗରୁ ଏକୁଟିଆ ଆସେ, ଏକୁଟିଆ ଆସିମି, ଭିତରେ ଭିତରେ ପଶିକି ଭିଡ଼ିଓ ଭିଡ଼ିଓ କରିକି ଯିମି। ମାନେ କ'ଣ କହନି, ବିଛୁଆତି ଗୋଟେ ନାଗିଗଲା, ଆଉ ଗୋଟେ ବିଛୁଆତି ନାଗିଗଲା। ସାର୍ ଦେଖିପାରୁଥିବେ କ'ଣ ଗୋଟେ ଧରିଛନ୍ତି, ଅସ୍ତ୍ର ଗୋଟେ ଧରିଛନ୍ତି ସାପ ମାପକୁ ମାରିବେ ବୋଲି।
ଚାଲ ରେ। ଆମାଜନ ଜଙ୍ଗଲକୁ ଯାଉଛୁ କି?
ଦେଖିପାରୁଥିବେ ଆମାଜନ ଜଙ୍ଗଲକୁ ଆମେ ଆଇଲା ପଶି ଯାଇଛୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇଏ ଆମର କୋଉ ଭଳିଆ ଜଙ୍ଗଲ।
ଆନାକୋଣ୍ଡା ଏଠି ବାହାରିବ, ସେଇ ଲାଗି ଗୋଟେ ଆନାକୋଣ୍ଡାକୁ ମାରିବା ଲାଗି ଗୋଟେ ଅସ୍ତ୍ର ଧରିଛନ୍ତି।
ବାଟ ନାହିଁ।
ଆଁ,
ବାଟ କଣ?
ସେଇ ବାଟେ ଯୁଆଡେ ପଶିବ ବାଟ। ଆମାଜନ ଜଙ୍ଗଲ।
ଆମାଜନ ଜଙ୍ଗଲକୁ ଯା ରହା हूँ।
इधर अमेजन है, आ जाओ।
ସାର୍ ଟିକେ ଦେଖି ବିଛୁଆତି ନାଗିଯିବ ଯଦି।
କୁଣ୍ଡେଇ ହବ।
ନା।
ନା, ପୋଇ ଚାଷ ହେଇଥିବ ଯଦି ନଗେଇଦବୁ।
ପୋଇ ଚାଷ
ହଉ, ବିଛୁଆତି କୋଉଠି ଅଛି?
କୋଉଠି ଅଛି? ଆମେ କ'ଣ ହେଲା ଖୋଜିବୁ ନା ତାକୁ କୋଉଠି ଅଛି, ଟିକେ ବାରେଇ ଦେଇକି ତୁମକୁ ପଠେଇବୁ। ଚାଲ ସେଇ ବାଟେ।
ବର୍ତ୍ତମାନ ତୁଳସୀ ଜଙ୍ଗଲ ଗଛକୁ ଆଇଛନ୍ତି। ତୁଳସୀ
ଶଳାରେ।
ଦେଖ, ଏଇଥର ଆଖି ଠାକିନା ଅଛନ୍ତି। ଏଇଠି ବିରି ବଜାର ନିଏ ଭାରି।
ଏଇ ବା, ଏଇ ବା,
ହେଇ
ନା ନା, ଏଟା ବାହାର କରିଦେଲେ।
ହେଇ ହେଇ
ଦେଖିଲ ନା ସାର୍, ଜାଗା ଗୁଡ଼ା କେମିତି ହେଇଛି? ଏଇଭଳିଆ ଜାଗା, ଏଇଭଳିଆ ଜଙ୍ଗଲ ତୁମ ଗାଁରେ ଥିବ ନା?
ଆମ ଗାଁରେ ତ କିଛି ନାହିଁ, କିନ୍ତୁ ଝାଉଁ ଗୁଡ଼ା ପ୍ରବଳ।
ଝାଉଁ ବଣ ଆମ ଗାଁରେ ପା ଖାଲି ଇଏ ବବୁରି ବଣଗୁଡ଼ା ଇଏ।
ଏଇଟା ସାଇଡ୍ ସାଇଡ୍ ନେଇଯିବା।
ଏଇ ସାର୍ ଡରିଗଲେ, ସାର୍ ଡରିଗଲେ।
ନା, ଡରେ।
ହଁ ନା, ତୁମେ ମୁଁ ଏଇଲା ମୁଁ ତୁମେ ଏଇଲା ଗୋଟେ ଲୋକ କତିରୁ ମାଡ଼ ଖାଇକି ଆସିବ, ତାପରେ ତୁମେ ଘରେ କହିବ କି ହଁ ମତେ ମାରିଛନ୍ତି ବହେ।
ତ ଜହ୍ନି, କଲରା, କାକୁଡି ବନ୍ଦ କରିଦେଇଛନ୍ତି।
ବାଟ ନାହିଁ ଯିବାକୁ ପାଇଁ।
ଏଇଲ ଚାଲ ଏଇଆଡ଼େ ଦେଇ ପଶି ଆଉ।
କଣ ହେଟା ହେଇଛି ଏଟା?
ବନ୍ଦ କରିଦେଇଛନ୍ତି।
ଏଠି ବାଟ ଥିଲା ନା ଏପଟେ?
ହଁ, ଏଇ ବାଟେ ପୁରା ଯାଇ ସେପଟେ ଗୋଟେ ଭଲ ରାସ୍ତାଟା ଅଛି, ମୋଟା ରାସ୍ତାଟା ଗାଡି।
ସେଇପଟେ ଦେଇ କମ୍ପାନୀ ଫମ୍ପାନୀ ଅଛି, ବାହାରିବୁ ସେଇ ବାଟେ ଆଉ।
ଏଠି ସେ କଣ କରୁଛନ୍ତି ଏଟା ଜହ୍ନି ଗଛ?
ଏଇଟା ଜାଣିଛ ନା ଲାଇନ୍ ଅଛି।
ଜହ୍ନି, କାକୁଡି, କଲରା।
ଏଇଟା ହଉଛି ଶଳା କୁଣ୍ଡିଆଣ ଗଛଟା।
କୁଣ୍ଡିଆ ସାରେ, ତାହେଲେ ଏଇ ବାଟେ ଦେଇକି ଯିବା, ଏଇ ବାଟେ ଦେଇକି ପଶି ପଶି ସେଇ ବାଟେ ଦେଇକି ବାହାରି ଆଉ।
ଆରେ କଣ କରୁଛି?
ସାର୍, ଆମାଜନ ଜଙ୍ଗଲ ଆଉ ସର୍ଭେ କରିବା ପାଇଁ ଆଉ ମନ କରୁନାହାନ୍ତି। ଚାଲ ସାର୍ ଆସିଥିଲେ ପେହେରା କାକୁଡି ଖାଇବ।
ମୁଁ ଜାଣିଥିଲି ସାର୍ ଏତେ ବଡ଼ କାଙ୍ଗାଳିଆ ବୋଲି ମୁଁ ଜାଣିନଥିଲି।
ଏ ନୀତିଶ,
ଜାଣିଥିନି ଟିକେ କାଙ୍ଗାଳିଆ ଦୋଷ ଅଛି, କିନ୍ତୁ ଏତେ ବଡ଼ କାଙ୍ଗାଳିଆ ଦୋଷ ଅଛି ବୋଲି ମୁଁ ସାର୍ କେବେ ଜାଣିନଥିଲି। ଆଁ।
ଏଟା ପସ୍ତେ ପସ୍ତେ ଏଇ NH ଦେଇକି ଚାଲ, ଏଇ NH ଦେଇକି ଦେଖିବା କୋଉଠି ବାହାରୁଛି।
ବାଳ ଗାଳି ଦେବେ ନା।
ତାମିଲ ତେରିନା।
ତୁମେ କାନାଡ଼ା ଜାଣିଛ?
पीछे से वीडियो बना।
ଦେଖିପାରୁଥିବେ, ଆମର ତିନି ମୂର୍ତ୍ତି ଆଗରେ ଯାଉଛନ୍ତି। ସେ ବଡ଼ କମ୍ପାନୀ ଦେଇକି ବାହାରିବା, ଆଉ ଏବାଟେ ଯାଇଥିଲି ଗୋଟେ କ'ଣ ଛୋଟ କମ୍ପାନୀ ଦେଇକି ବାହାରିଥାନ୍ତି।
क्या है, चल इस साइड से निकल जाएंगे। हाँ सारे।
ଏ ସାରେ, ଇଏ ମାନେ ଏତେ ଝାଟିଆ ଗୁଡ଼ା କାହିଁକି ଏମିତି ହଉଛ କୁହନି?
ବାଟ ଜାଣିନି, ଶଳା ଯାଇକି ହଇରାଣ ହବା।
ଦେଖିପାରୁଥିବେ ସାର୍ କେମିତି ଦୌଡ଼ି ଯାଆନ୍ତି। ପୁରା ମାନେ ଅଲଗା, ଆଜି ଭିଡ଼ିଓଟା ପୁରା ଅଲଗା ଅଲଗା ଜାଗାରେ ଆସିଛି। ମାନେ ଏପଟରେ କି ମୁଁ କେବେ ଆସିନଥିଲି, ଏପଟିକି ଫାର୍ଷ୍ଟ ଟାଇମ୍ ଆସିଛି। ଏ ସେ ଶଳା ବୁଢ଼ୀଟା ମାରିବ କି?
ହ୍ୟାଲୋ।
ଦେଖିପାରୁଥିବେ।
हाँ हाँ, गणेश बोल। चेन्नई पे हूँ बेटा। हाँ, और रुक जाओ, रुक जाओ, और 5-6 दिन रुक जाओ, एक नया साइड पुणे बुला देगा, ठीक है ना? हाँ, नहीं नहीं, मैं इधर से 18 तारीख जाएगा ना।
ଦେଖିପାରୁଥିବେ ମାନେ ଜାଗା କୋଉ ଭଳିଆ ଜାଗା ଦେଇ ଯାଉଛୁ।
18 तारीख जाएगा। तेरे को बुलाएगा। 18, 19, 20 को। हाँ।
ଏଠି ମାନେ ଗୋଟେ ସୁଇମିଂ ପୁଲଟେ ପକେଇଛନ୍ତି, କିନ୍ତୁ ସେପଟେ ଯାଇ ଭିଡ଼ିଓ କରିହେବନି, କାହିଁକିନା ଆମେ ନୂଆ ନୂଆ ଏପଟରେ ମାନେ ପାଟି କରିବେ ବହେ।
हाँ, और कौन कौन है वो दीपक ने और कौन?
କି ଚାଷ ବେ?
ଆମେ ସିଧୁ ଆମେ।
ଫ୍ରେଣ୍ଡସ୍, ହେଲା ମାନେ ଭିଡ଼ିଓଟା ଟିକେ ବନ୍ଦ ହେଇଯାଇଥିଲା, ସେପଟ ଜାଗାକୁ ଯାଇଥିଲୁ, ଆସିକି ଏଠି ପୁଣି ଲାଷ୍ଟକୁ ଭିଡ଼ିଓ କଲି।
ଯାଇଥିଲୁ
ଗାଣ୍ଡି ମରେ ବୋଲି ମୋ ଭିଡ଼ିଓଟା ମୁଁ ଜାଣିନି, ଜାଣିଛ ନା କ'ଣ ସାର୍? ମୁଁ ଶଳା ମୋବାଇଲଟା ରହିଲେ ଭିଡ଼ିଓଟା ଯଦି ସେ ଜାଣିଦେବ ମୁଁ ଭିଡ଼ିଓ କରୁଛି, ଆହୁରି ଶଳା କ'ଣ କହିବ, ମାରିବ ଯଦି। ମୁଁ ସେଥିରୁ ମୋବାଇଲଟା ଭିଡ଼ିଓ ବନ୍ଦ ହଉ ନ ହଉ, ମୁଁ ଚୁପା ରଖିଦେଲି ସେ ମୋବାଇଲ ପକଡ଼ରେ।
ଆସିକି ଧରିଲୁ ନା ଅଧା ବାଟରୁ। ତୁ କହିଲୁ ମୁଁ ଡରେନି, ମୁଁ ଡରିବା।
ଚାଲ ସେଇ ବାଟେ ଯିବା।
ଗୋଟେ ବାଣ୍ଡରୁ ମୁଁ ଛୁଆ, ଦିଟା ବାଣ୍ଡ।
ତା ବାପ ଚିଲେଇ ଚିଲେଇ ଶଳା ତା ଛୁଆ ଗୁଡ଼ା ଚିଲେଇ ପକଉଛନ୍ତି। ତାଙ୍କୁ ଆମ ଭାଇ, ଆମେ ଯୋଉ ପୁରୁଣା ରୁମ୍ରେ ରହୁଥିଲୁ ସେଠି ଫାଙ୍କା ଅଛି।
କୋଉଟା?
ଆମେ ଯୋଉ ପୁରୁଣା ରୁମ୍ରେ ରହୁଥିଲୁ।
କୋଉଟା ଆଉ?
ସେପଟେ ଯୋଉ ଶ୍ରବଣ ବସିଥିଲା ସେଇଠି।
ସେଇଠି।
ହୁଁ। ଆମେ ସେତେବେଳକୁ ଏ ଜାଗା ଦେଖିନଥିଲୁ।
ଜାଗା ଦେଖିନୁ, ଏଇଠି ରୁମଟା ଟିକେ ପୁରା ଫାଙ୍କା ଏରିଆ, ଭଲ ଏଇଟା କିନ୍ତୁ।
ଭଲ, ଏଇଠି ବା ରହୁଛନ୍ତି ଜଣେ, ଏଇଠି ବା ରହୁଛନ୍ତି ଜଣେ।
ନାଇଁ ତ।
ଏଇ ରୁମ୍ ଏଇଟା।
ହଁ, ରହୁନାହାନ୍ତି। ଆମେ ବା ଆସୁଛୁ, ସେ ଗୋଟେ ବାଇକ୍ ଧରିକି ଆସେ ହୋଣ୍ଡା ସାଇନ୍ଟେ।
ହାଇ ରୁମ୍ ଟା ରହୁଛନ୍ତି ସିନା।
ନା ବେ, ଏଇ ରୁମ୍ଟାରେ ରୁହନ୍ତି।
ଏ ରୁମ୍
ସୋ ସେଇଲା ମାନେ ପୁରା ଜଟିଳ ପରିସ୍ଥିତି ପଡ଼ିଯାଇଥିଲା। ମାନେ ସେପଟ ଯେଉଁ ଜାଗାକୁ କହୁଥିଲି ନୂଆ ଜାଗାକୁ ଯାଇଛୁ, ନୂଆ ଜାଗାକୁ ଯାଇଛୁ, ମାନେ ସେପଟ ଗୋଟେ ଘର ଥିଲା, ଶଳା ଖେଦି ଆଣିଲେ ବାପ ପୁଅ ସବୁ ମାରିବାକୁ ମାରିବେ ବୋଲି। ଆମର ଲାଷ୍ଟକୁ ମୁଁ ଦୀପ ସାର୍ ହେରିକା କଥା ହେଉଛନ୍ତି ସହିତ ତା ସହିତ ମୁଁ ମୋର ଡରି ମାନେ ଶଳା ଯିଏ ଖାଉଛନ୍ତି ମାଡ଼ ଖାଆନ୍ତୁ, ମୋର ମାଡ଼ ଖାଇବାର ନାହିଁ, କାହିଁକିନା ମୁଁ ସେ କାମ ସବୁ ବମ୍ବେରେ କରିକି ଆସିଛି। ହେଲେ ମୁଁ ମୋର ପଳେଇ ଆଇନି ଚୁପ୍ ନା, କାହାକୁ କିଛି କହିନିନି।
ତୋ ବାପା ଭାଣ୍ଡାର କରିକି ଆସିଛୁ ନା ବମ୍ବେର କରିକି ଆସିଛି ଗାଡି?
ଦୀପାଇ ଜାଣିଛି। ଏଇ ମାଡ଼ ଖିଆ ବୁଦ୍ଧି ଗୋଟେ ବମ୍ବେରେ କରିଦେଇନଥିଲି ନା।
ମୁମ୍ବାଇରେ, ମୁମ୍ବାଇ ଯୋଉ ବମ୍ବେ ସହିତ କଣ କରିଦେଲୁ?
ଅଲଗା କାମ କରିଦେଇଥିଲି ଆଉ।
ଇଏ ବେପାର।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଟିକେ ଏଇ ଅଲଗା ଟିକେ କଥା ହମୁ। ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତରୁ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।